ରାଜ୍ୟସଭା ପାଇଁ ଯେଉଁ ଚାରି ଜଣଙ୍କ ନାଁ ଘୋଷଣା କଲେ ନବୀନ, ତା ପଛରେ ରହିଛି ଅନେକ କାରଣ। ଶ୍ରମିକ କଲ୍ୟାଣ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ସୁବାସ ସିଂଙ୍କୁ ରାଜ୍ୟସଭା ପୁରସ୍କାର ଦେଇଛନ୍ତି ନବୀନ। ସଂଖ୍ୟାଲଘୁ ସମ୍ପ୍ରଦାୟର ପ୍ରତିନିଧିତ୍ୱ ଭାବରେ ମୁନ୍ନା ଖାଁ ଏବଂ ପଶ୍ଚିମ ଓଡ଼ିଶାରୁ ପ୍ରତିନିଧିତ୍ୱ ତଥା ଜଣେ ଦକ୍ଷ ପ୍ରଶାସକ ଭାବରେ ସୁଜିତ କୁମାର ହୋଇଛନ୍ତି ନବୀନଙ୍କ ରାଜ୍ୟସଭା ଫେଭରିଟ୍। କୁଡ଼ୁମୀ ସମ୍ପ୍ରଦାୟରୁ ଆସିଥିବା ମମତା ମହନ୍ତଙ୍କୁ ମହିଳା ଓ ପଛୁଆ ବର୍ଗର ପ୍ରତିନିଧିତ୍ୱ ଭାବରେ ନବୀନ ରାଜ୍ୟସଭା ପାଇଁ ବାଛିଥିବା ଚର୍ଚ୍ଚା ହେଉଛି।
ସୁବାସ ସିଂ ରାଜ୍ୟସଭା ପାଇଁ ନବୀନଙ୍କ ପ୍ରଥମ ପସନ୍ଦ ପ୍ରାର୍ଥୀ। ବିଜୁ ଶ୍ରମିକ ସାମ୍ମୁଖ୍ୟର ମହାସଚିବ ସହିତ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ଅଧ୍ୟକ୍ଷ ଭାବେ ଆଖିଦୃଶିଆ କାର୍ଯ୍ୟ କରି ଆସିଛନ୍ତି ସୁବାସ। ଶ୍ରମିକ ଅଧିକାରର ସୁରକ୍ଷା ଓ ଆର୍ଥିକ ଦୁରବସ୍ଥା ସୁଧାରିବାରେ ସରକାରୀ ଯୋଜନାର କାର୍ଯ୍ୟାନ୍ୱୟନ ବେଶ୍ ସଫଳତାର ସହ କରିଛନ୍ତି ସୁବାସ, ଯାହାର ପୁରସ୍କାର ଭାବେ ବିଜେଡି ରାଜ୍ୟ କାର୍ଯ୍ୟକାରୀ କମିଟି ସଦସ୍ୟ ସୁବାସଙ୍କୁ ରାଜ୍ୟସଭା ଟିକେଟ୍ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବିଜୁ ଜନତା ଦଳରେ ଜଣେ ଦକ୍ଷ ନେତା ଓ ସଂଗଠକ ଭାବେ ମୁନା ଖାଁ ଜଣାଶୁଣା। ନବରଙ୍ଗପୁର ଜିଲ୍ଲାର ଏହି ଯୁବନେତାଙ୍କ ନାଁ ପ୍ରତିଥର ରାଜ୍ୟସଭା ରେସ୍ ଚର୍ଚ୍ଚାକୁ ଚଢ଼ିଛି, କିନ୍ତୁ କୌଣସି ଥର ରାଜ୍ୟସଭାର ସ୍ୱାଦ ଚାଖି ପାରିନଥିଲେ ମୁନ୍ନା। ଏଥର ଅଳ୍ପ ଚର୍ଚ୍ଚାରେ କିନ୍ତୁ ରାଜ୍ୟସଭା ପାଇଁ ହୋଇଯାଇଛନ୍ତି ଫିଟ୍। ପୂର୍ବରୁ ଚଳଚ୍ଚିତ୍ର ନିଗମ ଓ କାଜୁ ନିଗମର ଅଧ୍ୟକ୍ଷ ରହିଆସିଥିଲେ ମୁନ୍ନା ଖାଁ। ରାଜ୍ୟସଭା ପ୍ରାର୍ଥୀ ପାଇଁ ନାଁ ଘୋଷଣା ପୂର୍ବରୁ ସଂଖ୍ୟାଲଘୁ ଓ ଅନୁସୂଚିତ ଜାତି ଜନଜାତି ବିଭାଗର ଉପଦେଷ୍ଟା ରହିଥିଲେ। ମୁନ୍ନାଙ୍କୁ ରାଜ୍ୟସଭା ପାଇଁ ମନୋନୀତ କରି ସଂଖ୍ୟାଲଘୁ ସମ୍ପ୍ରଦାୟର ପ୍ରତିନିଧିତ୍ୱକୁ ପୂରଣ କରିବାରେ ସଫଳ ହୋଇଛି ବିଜେଡି। ରାଜ୍ୟସଭା ପାଇଁ ନବୀନଙ୍କ ସରପ୍ରାଇଜ ପିକ୍ ହେଉଛନ୍ତି ମୁଖ୍ୟ ଶାସନ ସଚିବ ପାହ୍ୟାର ଅଧିକାରୀ ସୁଜିତ କୁମାର। 9ଟି ଜିଲ୍ଲାକୁ ନେଇ ଗଠିତ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଉପଦେଷ୍ଟା ଅଛନ୍ତି। କୁହାଯାଏ, ରାଜ୍ୟ ସରକାରଙ୍କ ଫ୍ଲାଗସିପ୍ ସ୍କିମ୍ର ଷ୍ଟ୍ରାଟେଜି ମେକର ସୁଜିତ। ତୃଣମୂଳ ସ୍ତରରେ ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ କିପରି ସୁଚାରୁ ରୂପେ ପହଞ୍ଚାଇ ହେବ, ତାର ମାଷ୍ଟର ପ୍ଲାନ୍ ପ୍ରଣୟନରେ ସୁଜିତଙ୍କର ରହିଆସିଛି ପ୍ରମୁଖ ଭୂମିକା। ତୃତୀୟ ମହଲାର ଅତ୍ୟନ୍ତ ପ୍ରଭାବଶାଳୀ ବିବେଚିତ ସୁଜିତଙ୍କ ଉଚ୍ଚଶିକ୍ଷାର ତାଲିକା ଢେର ଲମ୍ବା। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରୁ ଏମ୍ବିଏ ଏବଂ ହାର୍ଭାର୍ଡ ୟୁନିଭର୍ସିଟିରୁ ପବ୍ଲିକ ଆଡମିନିଷ୍ଟ୍ରେସନରେ ସ୍ନାତକୋତ୍ତର ପାସ୍ କରିଛନ୍ତି ସୁଜିତ। ୟୁଏନ୍ଡିପି, ୱାର୍ଲଡ ଇକୋନୋମିକ୍ ଫୋରମରେ କାର୍ଯ୍ୟ କରୁଥିବା ସୁଜିତ ବଡ଼ ବଡ଼ ପଦବୀର ମୋହ ଛାଡ଼ି ରାଜ୍ୟ ପ୍ରଶାସନରେ ସାମିଲ ହୋଇଥିଲେ। ରାଜ୍ୟ ପ୍ରଶାସନକୁ ଲୋକାଭିମୁଖୀ କରାଇବା ଓ ବିଜେଡି ସରକାରକୁ ନିର୍ବାଚନ ସଫଳତା ଚଖାଇବାରେ ସୁଜିତଙ୍କ ଛାୟା ଭୂମିକାର ପୁରସ୍କାର ରାଜ୍ୟସଭା ଟିକେଟରେ ଦେଇଛନ୍ତି ନବୀନ। ରାଜ୍ୟସଭା ପାଇଁ ବିଜେଡିର ଚତୁର୍ଥ ପ୍ରାର୍ଥୀ ହୋଇଛନ୍ତି ମୟୂରଭଞ୍ଜ ଜିଲ୍ଲା ମହିଳା ବିଜେଡିର ସଭାନେତ୍ରୀ ମମତା ମହାନ୍ତ। ଜିଲ୍ଲାରେ ମିଶନ ଶକ୍ତି ଯୋଜନାର ସଫଳ ରୂପାୟନ ଓ ମହିଳାମାନଙ୍କୁ ସଶକ୍ତ କରିବା କ୍ଷେତ୍ରରେ ଉଲ୍ଲେଖନୀୟ ଭୂମିକା ତୁଲାଇଛନ୍ତି ମମତା। ମହିଳା ତଥା ପଛୁଆ ବର୍ଗର ପ୍ରତିନିଧିତ୍ୱ ଭାବେ ମମତାଙ୍କୁ ରାଜ୍ୟସଭା ପାଇଁ ବାଛିଛନ୍ତି ନବୀନ। ତାଛଡ଼ା ଉପକୂଳରୁ ସୁବାସ, ଦକ୍ଷିଣରୁ ମୁନ୍ନା ଓ ପଶ୍ଚିମରୁ ସୁଜିତଙ୍କ ପରେ ସମନ୍ୱୟ ରକ୍ଷା ପାଇଁ ଉତ୍ତରରୁ ମମତାଙ୍କୁ ରାଜ୍ୟସଭା ଟିକେଟ୍ ମିଳିଥିବା ଚର୍ଚ୍ଚା ହୋଇଛି। Bureau report, News 18 Odia.